15 ମାସରେ ଏମିତି ଗୋଟେ ଷ୍ଟାଡିୟମ ହେଇପାରିବ କି? ଏତେ ବଡ଼ ଷ୍ଟାଡିୟମ 15 ମାସରେ ଓଡ଼ିଶା କରିକି ଦେଖେଇଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକି ଦେଖେଇଲେ।
ପାଣ୍ଡିଆନ, ଗୋଟିଏ ନାଁ, କୋଟିଏ ବିଶ୍ୱାସ। ଓଡ଼ିଶାର ସେବା, ସମର୍ପଣ ଓ ଶାସନର ସୁଦୀର୍ଘ ଅଧ୍ୟାୟରେ ଯେଉଁ ନାଁଟି ଲୋକଙ୍କର ମୁଖସ୍ଥ ହୋଇଛି, ଯିଏ 4.5 କୋଟି ଲୋକଙ୍କର ହୃଦୟ ଜିଣିଛି, ସିଏ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ। ଜଣେ ଅଣଓଡ଼ିଆ କିପରି ଓଡ଼ିଆ ବନିଯାଏ, ଜାତିର ନ ହୋଇ ବି କେମିତି ଜାତିର ଉନ୍ନତି ପାଇଁ ଜାନ ଲଗାଇଦିଏ, ଓଡ଼ିଶାର ନ ହୋଇ ବି ନବୀନ ଓଡ଼ିଶା ଗଠନ ବିନ୍ଧାଣୀ ସାଜେ, ତାର ଏକମାତ୍ର ଆଉ ଶ୍ରେଷ୍ଠ ଉଦାହରଣ ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ଆଉ ଏକ ସୁନ୍ଦର ପରିଚୟ ହେଉଛି, ସେ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ। କେନ୍ଦ୍ରାପଡ଼ାର ପ୍ରତିଷ୍ଠିତ ଡାକ୍ତର ଅକ୍ଷୟ କୁମାର ରାଉତଙ୍କ ଝିଅ ତଥା ବର୍ତ୍ତମାନ ମିଶନ ଶକ୍ତି ସଚିବ ଆଇଏସ୍ ସୁଜାତା ରାଉତଙ୍କୁ ବିବାହ କରିଛନ୍ତି କାର୍ତ୍ତିକ। ଓଡ଼ିଶା ସହ ତାଙ୍କର ଏହି ବଳିଷ୍ଠ ସମ୍ପର୍କ ତାଙ୍କୁ ଓଡ଼ିଶା ପ୍ରତି ସେବା କରିବାର ଇଚ୍ଛାକୁ ଆହୁରି ବଢ଼ାଇ ଦେଇଛି। ଯାହାଙ୍କ ନିଶ୍ୱାସରେ ଓଡ଼ିଶାର ବିକାଶ ଆଉ ପାଦେ ପାଦରେ ପ୍ରଗତିର ପାଦଚିହ୍ନ। ଓଡ଼ିଶାର ଉତ୍କର୍ଷ ଇତିହାସରେ ପାଣ୍ଡିଆନ ଏକ ଉଜ୍ଜଳ ଅଧ୍ୟାୟ। ଭୋକର ଭୂଗୋଳରୁ ସମୃଦ୍ଧ ଓଡ଼ିଶାର ଯାତ୍ରାରେ ସେ ନବୀନ ସାରଥୀ। ଆମ ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଷାକୁ ସତେ ଯେମିତି ନିଜର କରିନେଇଛନ୍ତି ଭି କେ ପାଣ୍ଡିଆନ। ଓଡ଼ିଶାକୁ ଗଢ଼ୁଛନ୍ତି, ଓଡ଼ିଆଙ୍କ ସେବା ପାଇଁ ସମର୍ପିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଦର୍ଶ, ଜଗତର ନାଥ ଜଗନ୍ନାଥ ତାଙ୍କ ଆରାଧ୍ୟ। ପ୍ରଶାସନିକ ଅଧିକାରୀ ଭାବେ ସେ ଯେତିକି ଜଣାଶୁଣା, ଓଡ଼ିଆଙ୍କ ପ୍ରତିଟି ସମସ୍ୟାକୁ ସମାଧାନ କରି ସେତିକି ଆପଣାର ସେ। ରାଜ୍ୟକୁ ନବୀନ ଦେଇଥିବା ପ୍ରତିଶ୍ରୁତି ପ୍ରତିପାଳନର ପୃଷ୍ଠପୋଷକ ପାଣ୍ଡିଆନ। ଓଡ଼ିଶା ରୂପାନ୍ତରଣର ନାୟକ ନବୀନ, ହେଲେ ପ୍ରଚ୍ଛଦପଟର ରୂପକାର ହେଉଛନ୍ତି ପାଣ୍ଡିଆନ। ପ୍ରତିଭାଙ୍କୁ ଚିହ୍ନିବା ଓ ସୁଯୋଗ ଦେବାରେ ସେ ମାହିର। ବଦଳିଥିବା ଓଡ଼ିଶା, ଝଟକୁଥିବା କୀର୍ତ୍ତିରାଜି, ସ୍ମାର୍ଟ ହେଉଥିବା ସହର, ସମୃଦ୍ଧ ହେଉଥିବା ଶିକ୍ଷା, ସୁସ୍ଥ ହୋଇଥିବା ଓଡ଼ିଶା ଆଉ ବେକାରୀଠୁ ଦାରିଦ୍ର୍ୟ ଦୂରୀକରଣ ପର୍ଯ୍ୟନ୍ତ ସବୁଥିରେ ନବୀନ ନକ୍ସାରେ ରହିଛି ପାଣ୍ଡିଆନଙ୍କ ସ୍ପର୍ଶ। ଅଧରାତିରେ ବିକାଶର ସମୀକ୍ଷା ହେଉ କି ପାହାନ୍ତା ପହରରେ ସମସ୍ୟାର ଅନୁଧ୍ୟାନ, ଅଟକିଥିବା କାମକୁ ତ୍ୱରାନ୍ୱିତ କରିବାରେ ପାଣ୍ଡିଆନଙ୍କ ଭୂମିକା ଅତୁଳନୀୟ। ସେ ଟାର୍ଗେଟ ଦିଅନ୍ତି, କ୍ୱାଲିଟିକୁ ଫୋକସ୍ କରି କଡ଼ାଗଣ୍ଡାର ହିସାବ ବି ରଖନ୍ତି। ଜଣେ ଆଇଏଏସ୍ ଅଫିସର ହୋଇ ବି ତାଙ୍କ ଚାଲିଚଳନ, ବେଶଭୂଷା ସମସ୍ତଙ୍କ ପାଇଁ ଯେତିକି ଆଶ୍ଚର୍ଯ୍ୟ, ସେତିକି ପ୍ରେରଣାଦାୟୀ। ଫର୍ମାଲ ପ୍ୟାଣ୍ଟ ଉପରେ ସାଦା ସାର୍ଟ, ବିନା ଇନ୍ରେ ନିଆରା ବ୍ୟବହାରରେ ଓଡ଼ିଶାର ପ୍ରତିଟି ମଣିଷର ମନ ଜିଣିଥିବା ସେ ହେଉଛନ୍ତି ପ୍ରିୟ ଅଫିସର ଭି କେ ପାଣ୍ଡିଆନ। ଜଣେ ନେତା ଲୋକଙ୍କ ଭରସା ଜିତେ, ଜନତାଙ୍କ ହୃଦୟରେ ରାଜ କରେ। ହେଲେ ପାଣ୍ଡିଆନ ନା ଜଣେ ନେତା, ନା ଜଣେ ସାମାଜିକ କର୍ମୀ। ତଥାପି ଓଡ଼ିଶାର ପ୍ରତିଟି ଓଡ଼ିଆଙ୍କ ମନରେ ଆଉ ମୁହଁରେ ସେ ତିଆରି କରିଛନ୍ତି ସ୍ୱତନ୍ତ୍ର ସ୍ଥାନ। ପ୍ରତିଟି ଅଭାବୀଙ୍କ ପାଇଁ ସାଜିଛନ୍ତି ଆଶା, ଗରିବଙ୍କ ପାଇଁ ସାଜିଛନ୍ତି ଭରସା। ସଲ୍ୟୁସନର ନୂଆ ନାଁ ବୋଧହୁଏ ଭି କେ ପାଣ୍ଡିଆନ। ଏମିତି କେତେ ଅଫିସର ଆସୁଥିବେ ଆଉ ଯାଉଥିବେ, ହେଲେ ପାଣ୍ଡିଆନଙ୍କ ପରି ପ୍ରଶାସନିକ ଅଧିକାରୀ ଏକମାତ୍ର ଆଉ ବିରଳ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।